ନିହାତି ବହୁତ ଏକ୍ସାଇଟେଡ଼ ଅଛି। ଆଗରୁ ତ ମୁଁ ଷ୍ଟାର୍ଟିଂରେ ବାବୁ ଭାଇଙ୍କ ସହିତ ବହୁତ ସାରା ସଙ୍ଗ୍ କରି ଆସିଛି। ବାକି ଏଇଟା ବି ଗୋଟେ ନିଆରା ସଙ୍ଗ୍। ନିଆରା ସଙ୍ଗ୍ କ'ଣ ପାଇଁ କହିବି ନା, ମୋର ଏଇଟା ଦେଓମାଳିରେ ସୁଟ୍ ହେଇଛି, ମାନେ ଗୋଟେ ଟିପିକାଲ ଗାଁ ଭିତରେ ଗାଁ ଷ୍ଟୋରିକୁ ନେଇକି। ଆଣ୍ଡ ବହୁତ ସୁନ୍ଦର ସଙ୍ଗ୍ ଅଛି। ଯାହା ବି ସଙ୍ଗ୍ ହେଇଛି ସବୁ ସେଇ ନେଚର୍ ପ୍ଲେସ୍କୁ ନେଇକି ହେଇଛି। ବହୁତ ଜିନିଷ ଏକ୍ସପିରିଏନ୍ସ ମିଳେ। ଆମେ ତ ଏଇଠି ଟାଉନ୍ ଉପରେ ରହୁ, ବହୁତ ଭଲ ଭଲ ଜିନିଷ ଦେଖିଛେ, ବାକି ଗୋଟେ ନେଚର୍ର ଗୋଟେ ମଜା ଅଲଗା। ସେଇ ଜାଗା ଭିତରେ ସୁଟ୍ ହେଇଛି। ମୋତେ ତ ବହୁତ ରିଲେଟେଡ଼, ବହୁତ ମାନେ ଭଲ ଫିଲ୍ ହେଇଛି ସେ ଜାଗାରେ ସଙ୍ଗ୍ କରିକି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ସେ ଜାଗାର ଫିଲ୍ ନିଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଅପୋଜିଟ୍ରେ ନାୟିକା ଯିଏ ଥିଲେ ଦିଶା ଅଛନ୍ତି ଆଣ୍ଡ ସୋନା ଅଛନ୍ତି, ଦୁଇ ଜଣ ଆର୍ଟିଷ୍ଟଙ୍କ ସହିତ ମୁଁ କରିଛି। ବାକି ଜମିବ କ'ଣ ମାନେ ମୁଁ ତ ସମସ୍ତଙ୍କ ସହିତ କମ୍ଫର୍ଟେବୁଲ୍, କାହିଁକିନା ମୁଁ କାମକୁ ବେଶୀ ପ୍ରାୟୋରିଟି ଦିଏ। ତ ବହୁତ ଭଲ ସେମାନେ ବି କାମ କରିଛନ୍ତି ଆଣ୍ଡ ଭଲରେ ଭଲରେ ହେଇଯାଇଛି ଗୀତ। ନିହାତି ନିହାତି। ଆକ୍ଚୁଆଲି ଧାରାବାହିକ ତ ମୋର ଏବେ ସରିଯାଇଛି, ବାକି ବହୁତ ସାରା ମାନେ ଚ୍ୟାନେଲରୁ କଲ୍ ଆସିଛି କି ଆପଣ ପୁଣି ଆଉ ଥରେ ଆସିକି କାମ କରନ୍ତୁ ଏମିତି କରିକି। ବାକି ମୁଁ ଟିକେ ନିଜେ ପ୍ରିପେୟାର ହେଇପାରୁନି, ଯେହେତୁ ଫୁଲ୍ ଟାଇମ୍ ମୋତେ ଦେବାକୁ ପଡ଼େ ସେପଟରେ, ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଇପାରେନି। ବାପା ମା' ହୁଅନ୍ତୁ କି ନିଜ ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ, କିଛି ବି ଯଦି ମୁଁ ସମୟ ଦେଇପାରିନି, ସେଥିପାଇଁ ଏବେ ଟିକେ ଡିଷ୍ଟାନ୍ସ ହେଇଯାଇଛି। ଆଉ ମୋର ଟିକେ ଦେହ ବି ବାରମ୍ବାର ଖରାପ ହେଲା ସିରିଏଲ୍ କଲା ସତ୍ତ୍ୱେ, ଲେଟ୍ ନାଇଟ୍ ଚେଇଁକି ରହିବା, ଟିକେ ରେଷ୍ଟଲେସ୍ ହେବା, ଏମିତି ହେଇକି ଟିକେ ପ୍ରୋବ୍ଲେମ୍ ହେଲା। ସୋ ସେଥିପାଇଁ ମୁଁ ଟିକେ ଲାଇନ୍ରୁ ଡିଷ୍ଟାନ୍ସ ହେଇଯାଇଛି। ବାକି ଚାହିଁବି କି ମୁଭି ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ଏ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ଯଦି ହେବ କିଛି ସିରିଏଲ୍ରେ, ମୁଁ ତ ଫୁଲ୍ ମାନେ ଗୋଟେ ପୁରା ସିରିଏଲ୍ କରିବିନି, ଯଦି କ୍ୟାମିଓ କ୍ୟାରେକ୍ଟର ଯଦି କିଛି ଥାଏ ମଝିରେ ଅଳ୍ପ ସମୟ ପାଇଁ ଆସିକି ପଳେଇବି, ତ ନିହାତି ମୁଁ ସେଇଟା ଟ୍ରାଏ କରିବି। କାହିଁକିନା ମୁଁ ମୋ ଦର୍ଶକମାନଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେଇଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛି। ତ ମୋ ଦର୍ଶକ ମୋ ପାଇଁ ଭଗବାନ, ତ ସେଇ ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ମୁଁ ଯେଉଁଠି ଯେତିକି ହେଇପାରିବ ମୋ ଦ୍ୱାରା ସମ୍ଭବ, ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା। ନିହାତି ବଡ଼ ନାଇଁ ଆଜ୍ଞା, ସେଇଟା ତ ସମସ୍ତଙ୍କର ଆଶା ଥାଏ ବଡ଼ ପରଦାରେ ବାହାରିବା ପାଇଁ, ମୋର ବି ଅଛି। ବାକି ଚାଲିଛି, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହେବ। ତ ମ୍ୟୁଜିକ୍ ଭିଡ଼ିଓ, ମୁଭି ଏଇ ଦୁଇଟାରେ ମୋର ଏବେ ଫୋକସ୍ ଅଛି। ବାକି ଚାଲୁ, ଦେଖାଯାଉ କ'ଣ ହେଉଛି। ନିହାତି ମୁଁ ମୋ ଏଫର୍ଟସ୍ ଯାହା ଦେବା କଥା ଅଲରେଡ଼ି ଦେଇଛି। ବାକି ଭଲ ମନ୍ଦ ଦର୍ଶକ ଚୁଜ୍ କରିବେ, ଦର୍ଶକମାନେ ବାଛିବେ। ତ ନିହାତି ଭାବରେ ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଜାଣିପାରିବି କ'ଣ ଠିକ୍ ହେଇଛି, କ'ଣ ଭୁଲ ହେଇଛି। ତ ସେଇ ଭଲ ପାଇବା ସବୁବେଳେ ମୋ ସହିତ ଆପଣମାନେ କଣ୍ଟିନ୍ୟୁ ରଖିଥାନ୍ତୁ ଆଣ୍ଡ ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରାଉଥିବି।